ରାଧେ ରାଧେ। ଆଜି ଆମେ ଜାଣିବା ଶ୍ରୀମଦ୍ ଭଗବଦ ଗୀତା ଅଧ୍ୟାୟ 2, ଶ୍ଲୋକ 68 ଓ 69। ତସ୍ମାତ୍ ଯସ୍ୟ ମହାବାହୋ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣୀନ୍ଦ୍ରିୟାର୍ଥେ ବ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ତେଣୁ ହେ ମହାବାହୁ, ଯେଉଁ ପୁରୁଷମାନଙ୍କର ଇନ୍ଦ୍ରିୟମାନେ ଇନ୍ଦ୍ରିୟମାନଙ୍କର ବିଷୟମାନଙ୍କ ଠାରୁ ନିଗୃହୀତ ହୋଇଯାଇଥାନ୍ତି, ମାନେ ସେମାନେ ନିଜ ଇନ୍ଦ୍ରିୟକୁ ନିଜ କଣ୍ଟ୍ରୋଲରେ ରଖି ତା ଦ୍ୱାରା ଉତ୍ପନ୍ନ ବିଷୟ କାମନାକୁ ଦୂରେଇ ଦେଇଥାନ୍ତି, ସେହି କାମନାରେ ସେମାନଙ୍କର ଆସକ୍ତି ନଥାଏ, ସେମାନଙ୍କର ବୁଦ୍ଧି ସ୍ଥିର ଅଟେ ଆଉ ସେମାନଙ୍କୁ ହିଁ ସ୍ଥିତପ୍ରଜ୍ଞ ବୋଲି କୁହାଯାଇପାରିବ। ଯା ନିଶା ସର୍ବଭୂତାନାଂ ତସ୍ୟାಂ ଜାଗର୍ତି ସଂଯମୀ, ଯସ୍ୟା ଜାଗ୍ରତି ଭୂତାନି ସା ନିଶା ପଶ୍ୟତେ ମୁନେ। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ପରମାନନ୍ଦ ପ୍ରାପ୍ତି ସକଳ ପ୍ରାଣୀଙ୍କ ନିମନ୍ତେ ରାତ୍ରି ସମାନ, ସେହି ନିତ୍ୟ ଜ୍ଞାନ ସ୍ୱରୂପ ପରମାନନ୍ଦ ପ୍ରାପ୍ତିରେ ସେହି ସ୍ଥିତପ୍ରଜ୍ଞ ଜାଗ୍ରତ ରୁହନ୍ତି ଏବଂ ଯେଉଁ ନାଶବାନ ସାଂସାରିକ ସୁଖ ଲାଭରେ ସକଳ ପ୍ରାଣୀ ଜାଗ୍ରତ ରୁହନ୍ତି, ପରମାତ୍ମା ତତ୍ତ୍ୱ ଜାଣିଥିବା ମୁନିଙ୍କ ନିମନ୍ତେ ତାହା ରାତ୍ରି ସମାନ ଅଟେ। ଏହାର ଅର୍ଥ କ'ଣ? ଏଠି ଭଗବାନ ବୁଝାଉଛନ୍ତି ଯେ ହେ ପାର୍ଥ, ଆମେ ଯେଉଁ ଏଇ ପରିଶ୍ରମ କରୁଛନ୍ତି, ଏଇ ସଂସାରରେ ସୁଖ ଲାଭ କରିବା ପାଇଁ ଯେଉଁ ପରିଶ୍ରମ କରୁଛନ୍ତି, ତାହା ପାଇଁ ଆମେ ଜାଗ୍ରତ ରହିଥାନ୍ତି। ସ୍ଥିତପ୍ରଜ୍ଞମାନଙ୍କ ପାଇଁ ଏହା ଗୋଟିଏ ରାତ୍ରି ସମାନ ଅଟେ। ସେମାନେ କେବଳ ପରମାନନ୍ଦ ପରମାତ୍ମା ପ୍ରାପ୍ତିରେ ହିଁ ବିଶ୍ୱାସ କରିଥାନ୍ତି ଆଉ ତାହା ପାଇଁ ହିଁ ସେମାନେ ଜାଗ୍ରତ ରହିଥାନ୍ତି। ଏଇ ସାଂସାରିକ ସୁଖକୁ ସେମାନେ ରାତ୍ରି ସମାନ ମାନନ୍ତି। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହିପରି ସହଜ ଭାବରେ ଶ୍ରୀମଦ୍ ଭଗବଦ ଗୀତାର ପ୍ରତ୍ୟେକ ଶ୍ଲୋକକୁ ବୁଝିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।